ମୁଁ ଯଦି ଯିବି ତ ତୋ ପାଖକୁ ଏଇନା, ତୋ ଚୁଟିକି ଟାଣି ଆଣିକି ଘୋଷାରି ତୋ ଛାତି ଉପରେ ଠିଆ ହେଇଛି। ବେଶୀ କଥା ଦେଖୁଛୁ? ଚୁପ୍ ହେଇକି ଠିଆ ହ ସେଠି। ତୋ ଭଳି ନାରୀ ପାଇଁ ତୋରି ଭାଷାରେ ତତେ ଏଇଠି ମୁଁ ବୁଝେଇ ଦଉଛି। କଣ କହିଲୁ ତୁ? କଣ କହିଲୁ ତୁ? ଏ ଦିନା ଗୋଛେଇତ, ଚଇତା ଗୋଛେଇତ, ପଛୁଆ ଅଜାତିଆ ମଣିଷ ହେଲେ ବି ସେ ତ ଶ୍ୱଶୁର, ସେ ତ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗୋଛେଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବ। ଯେତେ ମୁକ୍ତି ମଣ୍ଡପ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ ଏ ସମାଜ କହିବ ଏ ଚିନ୍ମୟ ଗୋଛେଇତ ଏ ଦିନା ଗୋଛେଇତର ପୁଅ। ଗୋଛେଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ମୁକ୍ତି ମଣ୍ଡପ? ଦେଖ ଶୁଣ, ତତେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆଉ ତ ଚଣ୍ଡାଳ ଭାଇ ଫାଶୀ ଖୁଣ୍ଟରେ ଝୁଲିବ, ତୁ ଦେଖିବୁ ରହ।
ଆଉ ତମେ ମାନେ ବି ଶୁଣି ରଖ,
କଥାବାର୍ତ୍ତା କରା କଳା ମାରିବି ନହେଲେ।
ଭାଇର ଯଦି କିଛି ବି ହୁଏ ତମ ମାନଙ୍କୁ ମୁଁ ଶାନ୍ତିରେ ଶୋଇବାକୁ ଦେବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ଯଦି ତମମାନେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଆଉ ମୁଁ ଦେଖିବି ତମେମାନେ ଦେବୀକୁ କେମିତି ନ୍ୟାୟ ଦବ। ଚାଲ ଦୀନା।
ଆସ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢେଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, ଧର୍ମ ପାଖରେ କେବଳ ଜଣେ ଥାନ୍ତି, ସ୍ୱୟଂ ବାସୁଦେବ। ଯଦି ପ୍ରକୃତରେ ଭାଗବତ ଗୋସାଇଁ ଥିବେ, ମୋ ଝିଅକୁ ନ୍ୟାୟ ଦେବେ।